ନମସ୍କାର ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି। ଆଜି ଆମେ କଥା ହେବାକୁ ଯାଉଛୁ ଆସନ୍ତା ଓଡ଼ିଆ ମୁଭି ବରବଧୂ ବିଷୟରେ, ଯେଉଁ ମୁଭିଟି 13 ଫେବୃଆରୀ 2026ରେ ସିନେମା ହଲରେ ରିଲିଜ୍ ହେବାକୁ ଯାଉଛି। ମୁଭିର ହିରୋ ଭୂମିକାରେ ଆମ ସମସ୍ତଙ୍କ ପସନ୍ଦିଦା ଅଭିନେତା ଶୈଲେନ୍ଦ୍ର ସାମନ୍ତରାୟ ଏବଂ ହିରୋଇନ୍ ଭୂମିକାରେ ଶିବାନୀ ସଙ୍ଗୀତା। ଟାଇଟଲ୍ ଦେଖିଲେ ମଧ୍ୟ ସ୍ପଷ୍ଟ ହେଉଛି, ଏହି ମୁଭିଟି ଏକ ଫ୍ୟାମିଲି ଡ୍ରାମା ଓ ରୋମାଣ୍ଟିକ୍ ଇମୋସନାଲ୍ ଷ୍ଟୋରି ଉପରେ ଆଧାରିତ। ବରବଧୂ ନାମରୁ ଅନୁମାନ କରିହେଉଛି, ଏହି ମୁଭିରେ ବିବାହ, ପରିବାର ସମ୍ପର୍କ ଓ ସମାଜର ଭାବନାକୁ ଖୁବ୍ ସୁନ୍ଦର ଭାବରେ ଦେଖାଯିବ। ଶୈଲେନ୍ଦ୍ର ସାମନ୍ତରାୟଙ୍କର ଗମ୍ଭୀର ଓ ରିଅଲିଷ୍ଟିକ୍ ଆକ୍ଟିଂ ଏହି ପ୍ରକାର ଫ୍ୟାମିଲି ବେସ୍ ମୁଭିରେ ସବୁବେଳେ ଦର୍ଶକଙ୍କୁ ଛୁଇଁଯାଏ। ସେହିପରି ଶିବାନୀ ସଙ୍ଗୀତାଙ୍କ ଆକ୍ଟିଂ ମଧ୍ୟ ଷ୍ଟୋରିକୁ ଇମୋସନାଲ୍ ଟଚ୍ ଦେବ ବୋଲି ଆଶା କରାଯାଉଛି। ଯଦି ମୁଭିର ମ୍ୟୁଜିକ୍ ଓ ବ୍ୟାକଗ୍ରାଉଣ୍ଡ ସ୍କୋର ଭଲ ରହେ, ତେବେ ବରବଧୂ ଏକ ଫ୍ୟାମିଲି ଅଡିଏନ୍ସ ଫେଭରିଟ୍ ମୁଭି ହୋଇପାରେ। ବିବାହ ସମ୍ପର୍କିତ ଗୀତ, ଇମୋସନାଲ୍ ସିନ୍ ଏବଂ ରୋମାଣ୍ଟିକ୍ ମୋମେଣ୍ଟ ମୁଭିର ମେନ୍ ହାଇଲାଇଟ୍ ହେବାର ସମ୍ଭାବନା ରହିଛି। ଫେବୃଆରୀ 13, 2026ରେ ରିଲିଜ୍ ହେଉଥିବାରୁ ଭ୍ୟାଲେଣ୍ଟାଇନ୍ ୱିକ୍ ସମୟରେ ଏହି ମୁଭିଟି କପଲ୍ ଓ ଫ୍ୟାମିଲି ଅଡିଏନ୍ସ ପାଇଁ ଏକ ପରଫେକ୍ଟ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ହୋଇପାରେ। ଯଦି ଷ୍ଟୋରି ଷ୍ଟ୍ରଙ୍ଗ ରହେ, ତେବେ ବକ୍ସ ଅଫିସରେ ମଧ୍ୟ ଭଲ ରେସ୍ପନ୍ସ ମିଳିପାରେ। ସାରକଥା କହିବାକୁ ଗଲେ, ବରବଧୂ ଏକ emotional family and romantic Odia movie ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଆପଣମାନେ ଏହି ମୁଭିଟି ଦେଖିବାକୁ କେତେ ଏକ୍ସାଇଟେଡ୍, କମେଣ୍ଟ କରି ନିଶ୍ଚିତ କହିବେ।